ହ୍ୟାଲୋ ଦୋସ୍ତ, ମା ଦକ୍ଷିଣକାଳୀ ମାତା କି ଜୟ। ମୁଁ ଆଜି ଆପଣମାନଙ୍କୁ ଅମିତା ବ୍ଲଗ୍ସକୁ ସ୍ୱାଗତ କରୁଛି। Welcome my channel Amita Vlogs. ଆମେ ଆଜିର ଭିଡ଼ିଓରେ ଦେଖିବା ମା ଦକ୍ଷିଣକାଳୀ ମାଙ୍କ ସଂକ୍ରାନ୍ତି ପୂଜା। ଇଏ ହେଉଛି ତ୍ରିମୂର୍ତ୍ତି ସାହି। ତ୍ରିମୂର୍ତ୍ତି ସାହିରେ ମା ଦକ୍ଷିଣକାଳୀ ମାଙ୍କୁ ବସାଯାଇଛି, ସ୍ଥାପନା କରାଯାଇଛି। ସବୁ ମାସର ସଂକ୍ରାନ୍ତିକୁ ମାଙ୍କର ଏମିତି ପୂଜା ଅର୍ଚ୍ଚନା ହୁଏ। ଆପଣମାନେ ଦେଖନ୍ତୁ ମା କେମିତି ଆସିକି ଦେହକୁ ଆସିକି ନାଚ କରନ୍ତି। ସବୁ ମାଙ୍କ ଆସିକି କହନ୍ତି କେଉଁଟା ଭଲ ମନ୍ଦ। କେତେକ ପୂଜକମାନଙ୍କ ଦେହକୁ ମା ଆସନ୍ତି। ମୁଁ ଯାଇଥିଲି ସଂକ୍ରାନ୍ତି ଦିନ ଦେଖିବା ପାଇଁ ମାଙ୍କର ପୂଜା। ଦେଖିକି ମୋ ମନକୁ ବହୁତ ଛୁଇଁଲା ମାଙ୍କର ଏଇ ପୂଜା। ଦେଖନ୍ତୁ ଆପଣମାନେ, ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଏ ମାଙ୍କର ପୂଜା କେମିତି କରନ୍ତି ଦେଖନ୍ତୁ। ଜଣେ ନୁହଁ କି ଦୁଇ ଜଣ ନୁହେଁ, ତିନି ତିନି ଜଣ ଦେହକୁ ମା ଆସନ୍ତି। ସେମାନେ ବହୁତ ସମୟ ଧରିକି ଦେଖନ୍ତୁ ଆପଣମାନେ, ଏବେ ଜଣଙ୍କ ଦେହକୁ ମା ଆସିଯାଇଛନ୍ତି। ଇଏ ହେଉଛନ୍ତି ପୂଜକ। ମାଙ୍କ ପାଖରେ ଝୁଣା, ଯେଉଁ ଆମର ଏଠି ଦଣ୍ଡକାଳୀ ଯାତ୍ରା ବି ହୁଏ, ମାଙ୍କର ଦଣ୍ଡକାଳୀ ଯାତ୍ରା ହୁଏ। ମାଙ୍କର ସେପଟ ସାଇଡ଼ରେ ଯେଉଁ ମା ଯେଉଁ ମୁଣ୍ଡାନ୍ତି ନା ଦଣ୍ଡକାଳୀରେ, ଯେଉଁ ବରବେଶ ମୁଣ୍ଡାନ୍ତି, ସେଇଠି ଦେଖନ୍ତୁ ସିଏ କାଳୀ ମାଙ୍କର ଯେଉଁ ଅଛି ସେଇଠି ସିଏ ଝୁଣା ଦେଲେ। ଏଠି ଦେଖନ୍ତୁ ବି ମାଙ୍କର ଝୁଣା ହେଉଛି, ଆକୁ ବି ପୂଜା ହେଉଛି। ସେ ସାଇଡ଼ରେ ବି ରଖିକି ପୂଜା କରନ୍ତି। ଦେଖନ୍ତୁ ଯେମିତି ଦଣ୍ଡ କାଳୀ ଯାତ୍ରାରେ ଯେମିତି ଝୁଣା ଦେଇକି କରନ୍ତି। ଦେଖନ୍ତୁ ଆଉ ଜଣକୁ ଆସିଗଲେ ମା, ଜଣ ପାଖେ ଦୁଇ ଜଣ ଆସିଗଲେ। ଏଇଟା ଗୋଟେ ଦେଖିବା ବହୁତ ଗୋଟେ ଆକର୍ଷଣକାରୀ ଥିଲା। ଏଇ ଯେଉଁ ମୁଁ ତ ଏମିତି ପ୍ରାୟ ଦେଖିନଥିଲି। ଦେଖନ୍ତୁ କେମିତି ଦୁଇ ଦୁଇ ଜଣ ଆସିକି ଦେହକୁ ସବୁ କେମିତି ଝୁଲୁଛନ୍ତି। ମୋତେ ଦେଖିକି ବହୁତ ମାନେ ଆକର୍ଷଣୀୟ ଲାଗିଲା। ମୁଁ କହିଲି ଏଇ ପୂଜାଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ସେଇଥିଲାଗି ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି ବନେଇକି ଦେଖାଉଛି। ଦେଖନ୍ତୁ। ଦେଖନ୍ତୁ ସମସ୍ତେ କେମିତି ମାଙ୍କର ଯେଉଁ ଆଗରେ ଦେଖନ୍ତୁ, ପଛ ସାଇଡ଼ରେ ଯେଉଁ ଅଛନ୍ତି ମା କାଳିକାଙ୍କର ଯେଉଁ ଅଛି, ସେଇଠି ବରବେଶଟା ଯେଉଁ ଲଗା ହେଇଛି, ସେଇଠି ଆଗରେ ଯାଇକି ସେମାନେ ଦେଖନ୍ତୁ ମା ନାଚ କରୁଛନ୍ତି। ଯେଉଁମାନେ ମାଙ୍କର କ'ଣ ଏମିତି ଆସନ୍ତି କି ନାହିଁ, ସାଇନ୍ସ ଅନୁଯାୟୀ ଏଇଟା ରାଇଟ୍ କି ରଙ୍ଗ ମୁଁ ତ କହିପାରିବିନି, କାହିଁକି ନା ଗାଁମାନଙ୍କ ମତରେ ଆସନ୍ତି କହନ୍ତି ସମସ୍ତେ। ବଟ ଗୋଟିଏ ମା ତିନି ତିନି ଜଣ ଦେହକୁ କେମିତି ଆସିବେ, ଏଇଟା ତ ଭାବିବା କଥା ନା। ଏଇଟା ହେଉଛି କ'ଣ ଯେ ଏଇ ଯାକ ଗୋଟେ ମାଇଣ୍ଡରେ ଥାଏ, ପ୍ଲସ୍ କିଛି ଥିବ ଯେଉଁ କହନ୍ତି କି ସେମାନଙ୍କୁ ଲାଗେ ଦେହ କ'ଣ ହେଉଛି, ଝାଙ୍କି ଲାଗେ, ସେଇଟା ମୁଁ ତ ତା ଉପରେ ଏତେଟା ଜାଣିନି। ମାତ୍ର ଦେଖନ୍ତୁ ଆଜିର ଯେଉଁ ଆକର୍ଷଣୀୟ ମାଆଙ୍କ ପାଖରେ, ମା ତ ଏଠି ଆମର ସତରେ ପ୍ରତିଜ୍ଞା। ମୁଁ ଜାଣିଛି ସମସ୍ତେ କହନ୍ତି ମାଆଙ୍କ ପାଖରେ ତମେ ଯାହା କରିବ ପ୍ରାର୍ଥନା ମା କରନ୍ତି ପୂରଣ, ଯେଉଁମାନେ ଇଏ କରନ୍ତି। ଏବେ ଦେଖନ୍ତୁ ପୂଜକକୁ ବି ଆସିଗଲାଣି, ତିନି ତିନି ଜଣଙ୍କ ଠାକୁର ଆସିଛନ୍ତି। ଏଠି କ'ଣ ହୁଏ, ପ୍ରତ୍ୟେକ ଦିନ ସଂକ୍ରାନ୍ତିରେ ଏମିତି ଠାକୁର ଆସନ୍ତି। ଯେଉଁ ଯେଉଁ ଲୋକଙ୍କର ଯାହା ଯାହା କିଛି ଥାଏ, ପ୍ରଶ୍ନ ଥାଏ ନିଜ ଲାଇଫକୁ ନେଇକରି, ଯାହା ହେଉଛି ଆଗକୁ ଜାଣିବା ପାଇଁ, କାହାର କିଛି ସବୁ ପ୍ରଶ୍ନ ଏଇ ପୂଜକ ମା ଆସିକି ପୂଜକ ସମସ୍ତଙ୍କୁ କହନ୍ତି। ସେଇଟା ଦେଖିବା ପାଇଁ ମୁଁ ଯାଇଥିଲି, କାହିଁକିନା ମୋର ସାଙ୍ଗର ଗୋଟେ କିଛି ପ୍ରଶ୍ନ ଥିଲା ମାଆଙ୍କ ପାଖରେ, ତାଙ୍କର କିଛି ପ୍ରାର୍ଥନା ଥିଲା, ପ୍ରଶ୍ନ ଥିଲା। ସେଥିପାଇଁ ମୋ ସାଙ୍ଗ ସହିତ ମୁଁ ଗଲି। ମୁଁ ଜାଣେ ଏଇଠି ହୁଏ, ବଟ୍ ମୁଁ କେବେ ଯାଇନଥିଲି।
ସେଇଦିନ ଗଲି, ଦେଖିଲି, ମୋତେ ବହୁତ ଆକର୍ଷଣୀୟ ଲାଗିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ଦେଖେଇଲି। ଚାଲନ୍ତୁ ଆମେ ଦେଖିବା କେମିତି ତିନି ତିନି ଜଣଙ୍କୁ ଠାକୁର ଆସିଛନ୍ତି, ସେମାନେ କେମିତି ଠାକୁର ତାଙ୍କ ଦେହରୁ ଯିବେ, ଆଉ କେତେ ସମୟ ସେମାନେ ଏମିତି କରିବେ। ଯଦି ଠାକୁର ଆସୁନଥାନ୍ତେ, ଜଣେ ଏତେ ସମୟ ଧରି ତ ନାଚି ପାରିନଥାନ୍ତା। ପୁଣି ସେମାନଙ୍କୁ ଯେତେବେଳେ ତାଙ୍କର ଠାକୁର ପଳେଇଯିବେ, ତାଙ୍କୁ ଉଠେଇବାଟା କେତେ କଷ୍ଟ ହୁଏ, ଆପଣମାନେ ସେଇଟା ବି ଏଥିରେ ଦେଖିପାରିବେ। ଦେଖନ୍ତୁ, କଣ୍ଟ୍ରୋଲ କରିବାକୁ ପଡ଼େ। ଦେଖନ୍ତୁ, ଯେତେ ଜୋରରେ ବାଜା ବାଜେ, ସେମାନେ ସେତିକି ଝୁଲନ୍ତି। ଦେଖନ୍ତୁ, ଏମାନେ କେମିତି ବହୁତ ଜୋରରେ ଝୁଲୁଛନ୍ତି। ଦେଖନ୍ତୁ, ଝୁଲି ଝୁଲି ଜଣେ ତଳେ ପଡ଼ିଗଲେ, ଯେମିତି ତାଙ୍କ ଦେହରୁ ମା ଛାଡ଼ିକି ପଳେଇବେ। ଏଠି ଜଣେ ପଡ଼ିଲେ, ସେଠି ଜଣେ ବି ଦେଖନ୍ତୁ ଅଛନ୍ତି। ମା ଯିବା ଅବସ୍ଥା, ମା ପୁରା ଯାଇନାହାନ୍ତି, ଏମାନଙ୍କ ଦେହରେ ଅଛନ୍ତି ମା। ଏମାନେ ପୁଣି ଉଠିବେ। ଦେଖନ୍ତୁ, ଯେତେବେଳେ ଢୋଲ ବାଜା ସବୁ ବନ୍ଦ ହେଇଯାଏ, ଏମାନେ ସାଇଲେଣ୍ଟ ହେଇଯାଆନ୍ତି। ଯେତେବେଳେ ପୁଣି ବାଜା ବାଜେ, ପୁଣି ସେମାନେ ଉଠି ପଡ଼ନ୍ତି। ଦେଖନ୍ତୁ, ଏମାନଙ୍କୁ ମା ଠାକୁର ମା ଯିବା ପାଇଁ ବୋଲି ମା ଠାକୁରାଣୀ ଏମାନେ ଚେଷ୍ଟା ବି କରନ୍ତି। ଦେଖନ୍ତୁ କେତେ ସମୟ ପରେ ଯାଆନ୍ତି। ଚାଲନ୍ତୁ ମୁଁ ଦେଖେଇବି। ଦେଖନ୍ତୁ, ଢୋଲ ବାଜା ବନ୍ଦ ହେଇଯାଇଛି, ସାଇଲେଣ୍ଟ ରହିଯାଇଛନ୍ତି। ବାଜା ଅନୁଯାୟୀ ମାଆଙ୍କର ନାଚ ବି ସେମାନେ କରନ୍ତି। ମାଆଙ୍କର ଆସିଲା ପରେ ମାଆଙ୍କର ଯାହା କିଛି ବି ଥାଏ, ଏମାନଙ୍କ ଦ୍ୱାରା ମା ଜଣାନ୍ତି। ଲୋକଙ୍କର କିଛି ପ୍ରଶ୍ନର ଉତ୍ତର ବି ମା ଦିଅନ୍ତି। ବହୁତ ସ୍ତ୍ରୀ ଲୋକ ମାଆଙ୍କ ଆଗରେ ହାତ ଯୋଡ଼ିକି ପ୍ରଶ୍ନର ଉତ୍ତର ମାଗନ୍ତି, ମା ତାର ଉତ୍ତର ଦିଅନ୍ତି। ଦେଖନ୍ତୁ, ଟିକେ ଟିକେ ଢୋଲ ବାଜିଲା, ପୁଣି ଉଠିକି ନାଚିବାକୁ ଲାଗିଲେ। ଦେଖନ୍ତୁ, ଢୋଲ ଯେମିତି ବାଜେ, ସିଏ ସେ ଢୋଲ ଅନୁଯାୟୀ ନାଚନ୍ତି। ଦେଖନ୍ତୁ ସେ କେମିତି ନାଚୁଛନ୍ତି। ଦଣ୍ଡକାଳୀ ଯାତ୍ରାରେ ଯେମିତି ଝୁଣା ମରାଯାଏ, ଦେଖନ୍ତୁ ସେମିତି ଝୁଣା ମରାଯାଉଛି। ଇଏ ବି ଝୁଲୁଛନ୍ତି। ଆଉ ପୂଜକ ଦେଖନ୍ତୁ, ଇଏ ବହୁତ ଜୋରେ ଝୁଲୁଛନ୍ତି। ସମସ୍ତେ ଯେମିତି ହାତ ଯୋଡ଼ିକି ଦେଖୁଛନ୍ତି, ମୁଁ ବି ଦେଖୁଛି ତା ଭିତରେ। ଦେଖନ୍ତୁ, ପୂଜକ ବାବୁ ବି ଝୁଲୁଛନ୍ତି। ପୂଜକ ବାବୁ ଦେଖନ୍ତୁ, ମା କାଳୀ ନା ଯେମିତି ଜିଭ ବାହାର କରନ୍ତି, ସିଏ ଦେଖନ୍ତୁ ଜିଭ ବାହାର କରିଛନ୍ତି। ମୋତେ ତ ବହୁତ ଡର ବି ଲାଗେ ଦେଖିବା ପାଇଁ। ଦେଖନ୍ତୁ କେମିତି ଜିଭ ବାହାର କରିଛନ୍ତି। ଇଏ ଦେଖନ୍ତୁ ଗୋଟେ କମେଡ଼ିଆନ। ଇଏ ଠାକୁର ଆସିଛନ୍ତି କି ନାହିଁ, ସିଏ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ନାଚୁଛନ୍ତି, ବାଜାକୁ ନେଇକି ତାଳ ଦଉଛନ୍ତି। ଦେଖନ୍ତୁ ସବୁ ଯାକ କେମିତି ବାଜା ଅନୁଯାୟୀ ନାଚୁଛନ୍ତି। ଆପଣମାନେ ଦେଖନ୍ତୁ ଏମାନେ କେତେ ସମୟ ଧରି ନାଚିବେ ଆଉ ଏମାନଙ୍କ ଦେହରୁ ଠାକୁର କେତେବେଳେ ଯିବେ। ଦେଖନ୍ତୁ ମାଆଙ୍କର କେମିତି ଏବେ ଇଏ ପୂଜକ ଭାଇ ଜିଭ ଭିତରକୁ କରିଦେଲେଣି, ଖାଲି ନାଚୁଛନ୍ତି।
ଏ ଭାଇ ଜଣକ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯେଉଁ ଟାଇପ୍ର ନାଚୁଛନ୍ତି, ଆପଣମାନେ କମେଣ୍ଟରେ କହିବେ, ଏଇ ନାଚଟା କ'ଣ ସତରେ ମା ଆସନ୍ତି ନା ଏମାନଙ୍କ ମନରେ ଗୋଟେ ଗୋଟେ ବିକାର? ଆପଣମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆମେମାନେ ଯାହା ଦେଖିଲି ମୁଁ ତାହା ଆପଣମାନଙ୍କୁ ଦେଖାଉଛି। ଆଉ ମା ତ ସତ, କାହିଁକି ନା ଯେଉଁ ଭକ୍ତି ଆପଣମାନେ ମନ ଭିତରେ ରଖିକି ଭଗବାନଙ୍କୁ ଡାକିବେ, ତାହା ସବୁ ଠିକ୍ ହେବ। ମାଆଙ୍କର କିଛି ଶକ୍ତି ଅଛି, ମା ପ୍ରାର୍ଥନା ଶୁଣନ୍ତି। ଦେଖନ୍ତୁ, କେତେ ଜଣ ପ୍ରଣାମ କରିକି ଗୁହାରିଆ ପଡ଼ିଗଲେଣି ମାଆଙ୍କ ପାଖରେ। ଆଉ ଜଣେ ପୂଜକ ଯେଉଁ ଆସିଛନ୍ତି, ମା ଆସିଛନ୍ତି, ତାଙ୍କୁ ଧରିକି କ'ଣ କହିବାକୁ ଆରମ୍ଭ କରିଥିଲେ। ଦେଖନ୍ତୁ, ଜଣେ ଗୁହାରିଆ ପଡ଼ିଛନ୍ତି ପୂଜକ, ସେଇ ପୂଜକ ଭାଇଙ୍କ ଯେଉଁ ମା ଆସିଛନ୍ତି ତାଙ୍କ ଦେହରେ, ସିଏ ସେ ଭାଇ ଯେଉଁ ଗୁହାରିଆ ପଡ଼ିଛନ୍ତି ତାଙ୍କୁ ଝୁଣା ମାରି ମାରି କ'ଣ କହୁଛନ୍ତି। ସମସ୍ତଙ୍କୁ ଏମିତି ପ୍ରଶ୍ନର ସିଏ ଉତ୍ତର ଦିଅନ୍ତି। ଦେଖନ୍ତୁ, ମୁଁ ଏଗୁଡ଼ିକ ସତରେ ପାଖରୁ ଦେଖିନଥିଲି। ସେଇଦିନ ମୁଁ ଯାଇକି ଫାଷ୍ଟ ଟାଇମ୍ ଦେଖିଲି। ମୋତେ ବି ବହୁତ ଟିକେ ଡର ଲାଗୁଥିଲା, କାହିଁକିନା ମାଆଙ୍କର ଏମିତି ଆଗକୁ ମୁଁ କେବେ ବି ଆସେନି। ଠାକୁରଙ୍କ ସତ ହୁଅନ୍ତୁ କି ମନରେ ବିକାର ହୁଏ, ଏଗୁଡ଼ିକ ସାମ୍ନା ତ କରିବାଟା। ଇଏ ଦେଖନ୍ତୁ, ଏ ଭାଇ ଜଣକ କେମିତି ଜିଭ କାଢ଼ିକି ଝୁଣାଟେ ଧରିକି ସିଏ କେମିତି ହେଉଛନ୍ତି। ଇଏ ଦେଖନ୍ତୁ, ସେ ଭାଇଙ୍କୁ, ପୂଜକ ଭାଇଙ୍କ ଯେଉଁ ଦେହକୁ ମା ଆସିଛନ୍ତି, ସିଏ ସେ ଭାଇଙ୍କୁ ତାଙ୍କର ଭଲ ମନ୍ଦ ଯାହା ଯାହା ସିଏ ପଚାରୁଛନ୍ତି, ତାଙ୍କୁ ସିଏ ଜଣାଉଛନ୍ତି। ଢୋଲ ସାଉଣ୍ଡ କମିଗଲାଣି, ସେଇଥିପାଇଁ ମା ଯେଉଁ ଆସିଛନ୍ତି ସେମାନେ ସବୁ ଟିକେ ଟିକେ ଝୁଲୁଛନ୍ତି। ଢୋଲ ଯେତେ ଜୋରରେ ବାଜିବ, ସେ ଏତେ ଜୋରରେ ନାଚ କରିବେ। ଦେଖନ୍ତୁ, ତିନି ଜଣ ଝୁଲୁଛନ୍ତି, କଣ୍ଟିନ୍ୟୁ ଟିକେ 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 ଝୁଲୁଛନ୍ତି। ଆଉ ସେ ପୂଜକ ଭାଇ ଜଣଙ୍କୁ ଜଣ ଜଣ ହେଇକି ପ୍ରଶ୍ନ କରୁଛନ୍ତି। ସେ ଦେଖନ୍ତୁ, ଏବେ ତାଙ୍କୁ ସେଇ ପ୍ରଶ୍ନର ଉତ୍ତର ଦେଉଛନ୍ତି। ପ୍ରାୟ ବହୁତ ଜଣେ ମା ଲାଇନରେ ବି ଥାଆନ୍ତି। ପ୍ରାୟ ବହୁତ ଜଣଙ୍କର ପ୍ରଶ୍ନ ଥାଏ, ଏ ସଂକ୍ରାନ୍ତି ଦିନ ମା ଆସିଲେ ତାଙ୍କୁ ସେ ପ୍ରଶ୍ନ କରିକି ତାର ଉତ୍ତର ନେବେ। ଦେଖନ୍ତୁ, ଏଇ ଦୁଇ ଜଣ ଦିଅନ୍ତିନି ଉତ୍ତର, ସେ ପୂଜକ ଭାଇଙ୍କ ଦେହକୁ ଯେଉଁ ମା ଆସିଛନ୍ତି ସେ ହିଁ ଉତ୍ତର ଦିଅନ୍ତି। ଇଏ ଦେଖ, ଇଏ ଗୋଟେ କମେଡ଼ିଆନ, ତାଙ୍କ ନୁ କେମିତି ସାହା ଦେଉଛନ୍ତି, ଠିଆ ହେଇ ପଡ଼ୁଛନ୍ତି, ଟିକେ ଝାଡ଼ି ଦେଉଛନ୍ତି, ଯିଏ ଆସିବ ତାପରେ ଟିକେ ନାଟକ କରିଦେଉଛନ୍ତି, ଜିଭ ଟିକେ କାଢ଼ି ଦେଉଛନ୍ତି। ଦେଖନ୍ତୁ, ପୂଜକ ଭାଇକୁ ମା ମାନେ ସବୁ ପ୍ରଣାମ କରିକି ପଚାରୁଛନ୍ତି। ଦେଖନ୍ତୁ, ଏ ମାଆଙ୍କୁ ସେ ସବୁ ମା ଯାହା କୋଶ୍ଚିନ୍ କଲେ ତାଙ୍କୁ ସେ ତାର ଉତ୍ତର ଦେଉଛନ୍ତି। ସମସ୍ତେ ଘେରେଇକି ଦେଖୁଛନ୍ତି, ଶୁଣୁଛନ୍ତି। ମୁଁ ବି ସେ ଭିତରୁ ଶୁଣୁଥିଲି ଆଉ ଭିଡ଼ିଓ ନେଉଥିଲି ଆପଣମାନଙ୍କୁ ଦେଖେଇବା ପାଇଁ। ମା ତ ସତ ପ୍ରତିଜ୍ଞା, କାହିଁକି ନା ମୁଁ ବି ଜାଣିଛି ଯେଉଁ ପୂଜକ ଭାଇକୁ ଆମେ ଦେଖିଛୁ ଆଗରୁ, ସିଏ ମାଆଙ୍କ ଲାଗି ଆଜି ଏତେ ଇଏ ଜାଗାରେ ପହଞ୍ଚିଛନ୍ତି। ମାଆଙ୍କୁ ତାଙ୍କର ଭକ୍ତି ଅଧିକା, ସେଥିଲାଗି।
ଆଉ ଯେଉଁମାନେ ବି ଗୁହାରି କରନ୍ତି, ସମସ୍ତଙ୍କର ହୁଏ ସବୁ ବୋଲି ଶୁଣିଛି ମୁଁ। ସେଥିଲାଗି ମାଆଙ୍କ ପାଇଁ ଏ ଛୋଟିଆ ମନ୍ଦିର କରାହେଇଛି। ଦେଖନ୍ତୁ, ଢୋଲ ବାଜିଲା, ପୁଣି ନାଚ ଆଉଥରେ ସ୍ପିଡ଼ରେ ଆରମ୍ଭ ହେଇଗଲା ସମସ୍ତଙ୍କର। ବହୁତ ଜୋରେ ନାଚିବାକୁ ଲାଗିଲେ। ଏଇଟା ଗାଁ ମାନଙ୍କରେ, କନ୍ଧ ଗାଁ ମାନଙ୍କରେ ଏମିତି ବହୁତ ଠାକୁର ଆସନ୍ତି, ବହୁତ ସ୍ତ୍ରୀ ଲୋକକୁ ଆସନ୍ତି। ଆଉ ଦଣ୍ଡଯାତ୍ରା ସମୟରେ ବି ଆସେ କେତେ ଜଣ ସ୍ତ୍ରୀ ଲୋକକୁ। କହନ୍ତି ଯେଉଁମାନଙ୍କର ଲାଞ୍ଚୁଆ ଦେହ, ସେଇମାନଙ୍କ ଦେହକୁ ଆସିଯାଆନ୍ତି। ହୁଏତ ଏମାନଙ୍କର ସବୁ ଲାଞ୍ଚୁଆ ଦେହ ହେଇଥିବ, ସେଥିଲାଗି ମା ଆସିଯାଇଛନ୍ତି। ଦେଖନ୍ତୁ କେମିତି ଝୁଲୁଛନ୍ତି। ପୂଜକ ଭାଇଙ୍କର କହିବା ସରିଲା ବୋଧେ, ସେଥିଲାଗି ସିଏ ବି ବାଜା ପୁଣି ଆଉଥରେ ବାଜିଲା, ଢୋଲ ବାଜୁଛି। ଯେତେ ଜୋରେ ବାଜା ଢୋଲ ବାଜୁଛି, ସେତେ ଜୋରରେ ସେମାନେ ଝୁଲିବାକୁ ଲାଗିଛନ୍ତି। ସେପଟକୁ ଯାଇକି ନାଚୁଛନ୍ତି, ଏପଟେ ବି ନାଚୁଛନ୍ତି। ସେ କମେଡ଼ିଆନ ଭାଇ କେମିତି ହେଉଛନ୍ତି ଦେଖନ୍ତୁ, ମଝିରେ ମଝିରେ ସିଏ ବି କରେଣ୍ଟ ମାରିଲା ପରିକା ହେଇଥାଉଛନ୍ତି। ଏଠି କ'ଣ ପଳେଇଗଲେ ଠାକୁରଙ୍କ ଦେହରୁ, ତାଙ୍କୁ ମାଆଙ୍କର ସେଇ ପାଣି ୟାଙ୍କ ଦେହରୁ ବି ପଳେଇଗଲେ। ଦେଖନ୍ତୁ, ଶୁଆ ହେଇଗଲା ସେମାନଙ୍କର। କ'ଣ ମା ଗଲା ପରେ ସମସ୍ତଙ୍କୁ ଶୁଆ ହେଇଯାଇଛି। ପୂଜକ ଭାଇ ବି ଦେଖନ୍ତୁ, ତାଙ୍କୁ ବି ଦେଖନ୍ତୁ, ତାଙ୍କ ମୁହଁରେ ପାଣି ମରା ହେଉଛି। ମାଆଙ୍କ ପାଖରେ ଯେଉଁ ପାଣି ରୁହେ, ସେ ବି ଆଣିକି ମାରିକି ସେମାନଙ୍କର ହାତ ଗୋଡ଼ ଦେଖନ୍ତୁ ଭାଙ୍ଗୁଛନ୍ତି। ଭାଙ୍ଗିକି ସେମାନଙ୍କୁ ଉଠାହେବ। ଚାଲନ୍ତୁ ଆମେ ଦେଖିବା କେମିତି ଉଠାଉଛନ୍ତି ଭାଙ୍ଗିକି। ଫୋଲ୍ଡ କରିବେ, ଭାଙ୍ଗିବା ମାନେ ଗଡ଼ି କରିବେନି, ସେମାନଙ୍କୁ ହାତ ଗୋଡ଼କୁ ଫୋଲ୍ଡ କରିବେ। ଦେଖନ୍ତୁ, ଫୋଲ୍ଡ କରୁଛନ୍ତି। ଫୋଲ୍ଡ କରିକି ସେମାନଙ୍କୁ ବସେଇବେ। ଦେଖନ୍ତୁ, ନର୍ମାଲ ହେଇଗଲେ। ପୂଜକ ଭାଇ ଯାଇକି ପୂଜାରେ ଲାଗିଗଲେ। ସେଇ ଭାଇ ଦୁଇ ଜଣ ବି ଆସିକି ଠିଆ ହେଇକି କରୁଛନ୍ତି। ଏବେ ମାଆଙ୍କର ଆଳତି ହେଉଛି। ଆଳତି ସରିଲା, ସମସ୍ତେ ଆଳତି ନେବେ ମାଆଙ୍କର। ମୁଁ ବି ଆଳତି ଦେଖୁଛି। ସମସ୍ତେ ଆଳତି, ସଂକ୍ରାନ୍ତିର ଯେଉଁ ଆଳତି ମାସକୁ ଥରେ ବହୁତ ବଡ଼ ଭାବରେ ହୁଏ। ଦେଖନ୍ତୁ, କମେଡ଼ିଆନ ଭାଇ ବି ଠିଆ ହେଇଛନ୍ତି। ସବୁ ସଂକ୍ରାନ୍ତିରେ ମାଆଙ୍କର ଏମିତି ହୁଏ। ଆପଣମାନେ ଯେଉଁମାନେ ଆସିବେ, ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ପ୍ରଣାମ ବି କରନ୍ତୁ, ପୂଜା ଅର୍ଚ୍ଚନା ବି କରନ୍ତୁ, ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ଇଏ ବହୁତ ଆମର ଭଞ୍ଜନଗର ତରଫରୁ ଇଏ ଦଣ୍ଡକାଳୀ ଯାତ୍ରା ଶୁଣିଥିବେ। ମାଆଙ୍କର ଇଏ ସେଇ ମନ୍ଦିର, ମା ଦକ୍ଷିଣ କାଳୀ, ଦକ୍ଷିଣ କାଳେଶ୍ୱରୀ ମନ୍ଦିର ଇଏ ମାଆଙ୍କର। ଏଠି ମାଆଙ୍କର ବର୍ଷକୁ ଥରେ ଦଣ୍ଡଯାତ୍ରା ବି ହୁଏ। ସବୁ ସଂକ୍ରାନ୍ତି, ଶନିବାର, ମଙ୍ଗଳବାରରେ ମାଆଙ୍କୁ ଏମିତି ବହୁତ ପୂଜା ଆଳତି ହୁଏ। ସଂକ୍ରାନ୍ତିରେ ଖାସ କରିକି ଆପଣମାନେ ଯାହା ଯାହା ଦେଖିଲେ, ସେମିତି ପୂଜା ଅର୍ଚ୍ଚନା ହୁଏ। ଆପଣମାନେ ଏଇଥିରେ ମୂର୍ତ୍ତି ସାଇକି ଆସିକି ମାଆଙ୍କ ଦର୍ଶନ କରନ୍ତୁ ଆଉ ଦେଖନ୍ତୁ। ଇଏ ବହୁତ ସୁନ୍ଦର ଜିନିଷ, ମାଆଙ୍କର ଇଏ ଆକର୍ଷଣୀୟ ଜିନିଷ। ଆମର ସାହିରେ ଘର ହେଇଛି, ମୁଁ ମାଆଙ୍କର ଆମେ ଦର୍ଶନ କରିଥାଉଛୁ ଯାଇକି। ଏବେ ମୁଁ ରହୁଛି ଦୋସ୍ତ। ଜୟ ମା ଦକ୍ଷିଣେଶ୍ୱରୀ କାଳୀ ମା କି।